ଜୁହାର ଦର୍ଶକ ବନ୍ଧୁ, ଆମର ଭାରତବର୍ଷ ହଉଛେ ଚମତ୍କାର ଆସ୍ଥା ଧର୍ମର ଦେଶ। ଭାରତରେ ପ୍ରାୟ କିଛି ନା କିଛି ଚମତ୍କାର ହଉଥିସି। କେବେ କେନ୍ସି ଜାଗାର ଶିବଲିଙ୍ଗ ଉଭି ଯାଏସି ତ କେବେ ଶିବଲିଙ୍ଗ ବଢ଼ି ବଢ଼ି ଯାଏସି। କେତେ ଲୋକ ନିଜର ଫାଇଦା ଲାଗି ଭିଲ୍ କିଛି କାରସାଦି କରସନ୍, କିନ୍ତୁ ସମ୍ବଲପୁର ସ୍ଥିତ ହୁମା ମନ୍ଦିରର ମହିମା ଅଲଗା ରହିଛେ। ବଙ୍କା କି ବକ୍ର ମନ୍ଦିର ସମସ୍ତଙ୍କର ଲାଗି ଚମତ୍କାର ଆଏ। ମନ୍ଦିରର ଇତିହାସ ସ୍ପଷ୍ଟ ତ ନାଇଁନ କି ସେଟା କାଏଁ କରି ବଙ୍କା ଅଛେ, ସେନ୍ତା ଆକାରରେ ବନା ହେଇଥିଲା କି ଭୂମିକମ୍ପରେ ହେଲା କି ମହାଦେବଙ୍କର ଲୀଳା ଥିଲା। ଯାହା ବି ହଉ, ଜାନ୍ମା ମନ୍ଦିର ନିର୍ମାଣ ବାବଦ। ଇତିହାସର ଲେଖା ଅନୁସାରେ ଗଙ୍ଗାବଂଶୀ ସମ୍ରାଟ ଅନଙ୍ଗ ଭୀମ ଦେବ ତୃତୀୟ ମନ୍ଦିର ନିର୍ମାଣ କରିଥିଲେ। ପରେ 1660ନୁ 1690ରେ ମନ୍ଦିରର ମରାମତି କରିଥିଲେ ରାଜା ବଲିୟାର ସିଂ, ଯିଏକି ସମ୍ବଲପୁରର ପଞ୍ଚମ ଚୌହାନ ରାଜା ଥିଲେ। ଶୋଧକର୍ତ୍ତାମାନେ ବି ଆଶ୍ଚର୍ଯ୍ୟ କରସନ୍ ଯେ ମୁଖ୍ୟ ମନ୍ଦିର ଗୋଟେ ଆଡ଼େ ତ ପରିସର ଭିତରର ସ୍ଥିତ ଅନ୍ୟ ମନ୍ଦିର ଅନ୍ୟ ଆଡ଼େ ବଙ୍କା ଅଛେ। ଯାହା ବି ହଉ, ଗୋଟେ ଚମତ୍କାର ଆଏ ହୁମା ମନ୍ଦିର, ଯାହାକେ ଦେଖବାର ଲାଗି ହଜାର ହଜାର ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଥିସନ୍। ସେନେ ଶିବରାତ୍ରି ପୂଜାରେ ମେଲା ଠେଲା ଯାତ୍ରାରେ ଅସଂଖ୍ୟ ଲୋକଙ୍କର ସମାଗମ ହେସି। ମନ୍ଦିରର ପଛାଡ଼େ ନଦୀରେ କୁଡ ମାଛ ପର୍ଯ୍ୟଟକଙ୍କର ଲାଗି ବିଶେଷ ଆକର୍ଷଣ ରହିଛେ। ଆଉ ଲୋକେ ମାଛମାନକେ ଅଟା କି ସୁଜିର ତିଆରି ଲଡ଼ୁ ଖିଲାସନ୍। କିମ୍ବଦନ୍ତୀ ରହିଛେ ଯେ ମାଛକେ ଧରଲେ ସେ ଲୋକ ପଥର ହେଇଯିବା। ତ ଆସୁନ୍ ଜାନ୍ମା ମନ୍ଦିରର ବାବଦ ଅନେକ କିଛି। ଧନ୍ୟବାଦ।
ମା ଗୋ।
ହଁ।
ଆପଣଙ୍କର ନାଁ କହିବେ?
ହଁ, ଡାଲିମ୍ବ ପୂଜାରୀ।
ଇନେ ହୁମା ମନ୍ଦିରରେ ରହୁଛନ୍ ଆପଣ?
ହଁ।
କାଁ କାମ କରସନ୍?
ଆମେ ପୂଜାରୀ କାମ କରସୁଁ।
ହୁମା ମନ୍ଦିର ବାବଦ ଅନେକ ଲୋକ ଅନେକ କଥା କହେସନ୍।
ହଁ।
ତ ହୁମା ମନ୍ଦିରର ପ୍ରକୃତ କଥାନି କାଣା ଆମକୁ ଜଣାବେ?
ହଁ, ଆମର ଏଇଟା ଇ ମନ୍ଦିରଟା ହଉଛେ ହୁମା ମନ୍ଦିର, ବକ୍ର ମନ୍ଦିର। ଏଠାନେ ଆଗ ହୁତା ବୋଲି ଗୋଟେ ଜଣେ ପପଙ୍ଗାରୁ ଆସୁଥିଲେ। ତାକର ଗାଈ ଆସିକରି ଏଠାନେ ଗୁରସ ଦଉଥିଲା। ବେଲେ ସେ ଗୌଡ଼କେ ବୋଇଲେ, ତୁଇ ମୋର୍ ସବୁ ଗୁରସ ଧୋଇ ନେଇଯାଉଛୁ ବୋଇଲେ। ଗୌଡ଼କେ କହିଲେ। ବୋଇଲେ ସେ ଗୌଡ଼ ବୋଇଲା, ନାଇଁ, ମୁଇଁ ନାଇଁ ନେବା, ତୋର ଗାଈ ତ ନଦୀ ପାର ହେଇକରି ଯାଉଛେ ବୋଇଲେ। ବୋଇଲେ ସେନୁ ସେ ଗୋଟେ ଲୋକଟେ ପଠାଲା। ପଠାଲା ବେଲେ ଆଇଲା ବେଲେ ଗାଈ ଗୁରସ ଦଉଛି ଗିଲ ବଣେ, ସେନୁ ମହାଦେବ ଅଛନ୍। ତାହାରୁ ଯାଇକରି କହେଲା ଗାଈକେ, କହେଲା ବେଲେ ସେ ଗାଈ ସେ ହୁତା ବଏଲା, ହଉ ଦେଖିଯିମା ବଏଲା। ସେ ଆଇଲା, ଦେଖିଲା ବୋଇଲେ ସତକୁ ସତ ସେ ଗାଈ ଗୁରସ ଦଉଛେ। ସେ ଦିନ ଠାରୁ ସେ ପୂଜା କରୁଥିଲା ହୁତା। ତାପରେ ସେ କିଛି ଦିନ ଗଲା ଆଉ ଜୟପୁରରୁ ଗୋଟେ ବୁଢ଼ା ବୁଢ଼ୀ ଆସିଲେ, ତାଙ୍କର ନାଁ ହଉଛି ଇଚ୍ଛାଦେव। ସେ ଆସିଲା ବେଲେ ସେମାନେ ସିଧା ପୁରୀ ଯାଉଥିଲେ। ପୁରୀରୁ ସେମାନେ ତାକର ଗାଁରୁ ଆଇଲା ବେଲେ ତାକର ଦେବୀକେ ଦେବୀ ବୋଇଲେ କି ମୁଇଁ ବି ତୋର ସାଙ୍ଗେ ଯିମି ବୋଇଲେ।
କେନ୍ ଦେବୀ ଥିଲେ?
ଜୟପୁରିଆ। ବୋଇଲେ ସେ ଦେବୀ ହେନ୍ତା ବୋଇଲେ। ବୋଇଲେ ସେ ତୋତେ କାଏଁଥି ନେମି ବୋଇଲେ, ନାଇଁ, ତୋର କରାଟରେ ଧର ବୋଇଲେ। ସେ କରାଟରେ ଧରିକରି ଆଇଲେ। ହେଲେ ମୁଇଁ ଯେନ ପଡ଼ିଯିମି ସେନ ରହିଯିମି ବୋଇଲେ। ସେନୁ ସେ ହେ ଗ୍ରାମପତି ବୋଲସନ୍ ଆମର ଏଠାନେ, ସେନୁ ପଡ଼ିଗଲେ। ସେ ଦେବୀ ବୋଇଲେ, ମୁଇଁ ରହିଗଲି ଏଠାନେ ଆର୍ ତୁଇ ଯା ବୋଇଲେ। ଆସିଲେ ଆସିଲେ ବର ପିପଲ ଗଛ ଯେନ୍ ଅଛି ଭୈରବୀ ମନ୍ଦିର ହେନ, ସେଠାନେ ସନ୍ଧ୍ୟା ହେଇଗଲା। ବୋଇଲେ ବୁଢ଼ା ବୁଢ଼ୀ ଦୁହେଁ ଶୋଇଲେ।
କେନ୍ ଗଛ?
ବର ପିପଲ ଦୁଇ ଗଛ ଲାଗିଛି।
କେନ୍ ଗଛ? ପିପଲ, ବର?
ହଁ, ବର ଗଛ।
ଏଇ ମନ୍ଦିର ଭିତରେ?
ହଁ। ତାପରେ ସେନୁ ମହାଦେବ ବାହାରିକି ତାହାକୁ କହିଲେ ଯେ ମୁଇଁ ବ୍ରାହ୍ମଣ ହାତେ ସନ୍ତୋଷ ନାଇଁ ହେବା, ଆର୍ ତୁଇ ମତେ ପୂଜା କର। ସେନୁ ସେ ବୋଇଲେ କି ମୁଇଁ କେତେ ଦିନ ଲାଗି ପୂଜା କରମି, ବୁଢ଼ା ବୁଢ଼ୀ ହେଇଗଲିନ ବୋଇଲେ। ମହାଦେବ ବୋଇଲେ, ନାଇଁ, ମୁଇଁ ତୋତେ ସନ୍ତାନ ଦେମି ବୋଇଲେ।
ସେନୁ ସେ ପୂଜା କରି କରି ତାହାକୁ ତିନିଟା ପୁଅ ଦେଲେ। ସେ ପୁଅମାନଙ୍କର ନାଁ ହେଲା ଧରମଦେବ, ଜନମଦେବ, କରମଦେବ। ତାପରେ ଆଇଲେ ବଳରାମ ସିଂ ଦେବ, ପୁରୀ ମହାରାଜ, ସମ୍ବଲପୁର ମହାରାଜ। ସେ ତାରୁ ନଦୀକେ ଗଲେ, ନଦୀନ ମାଛ ତାକର ମୁଦିଟା ନେଇଗଲା।
କାଇଁ ମୁଦି ଥିଲା?
ହୀରା ମୁଦି। ବେଲେ ସେନୁ ଆଇଲା, ପୂଜାରୀକେ ବୋଇଲେ, ତୋ ମାଛ ମାନେ ଯେନ୍ ପୋଷିଛୁ, ମୋର୍ ମୁଦିଟା ନେଇଗଲେ, ଆଉ ଯଦି ନାଇଁ ଦେବୁ ବେଲେ ତୋର ଅଣ୍ଟା କଟା ହେବା ବୋଇଲେ। ବେଲେ ସେନୁ ସେ ପୂଜାରୀ ବୋଇଲା, ହଉ ଗଲା। ଆର ଦିନ ଦର୍ଶନ କରି ଆଇଲା ବେଲେ ମହାଦେବ ବୋଇଲେ, ମହାଦେବକେ ବୋଇଲେ ସେ ପୂଜାରୀ ଯେ ମତେ ଏନ୍ତା ଏନ୍ତା ବୋଲିଛନ୍ ରାଜା, ଆଉ ସେ ମୁଦିଟା ନାଇଁ ଦେଲେ ଭାସି ଯିମି ବୋଇଲେ। ସେନୁ ହଉ, ମୋର୍ ମୁଡ଼େ ଥୁଆ ହେଇଥିବା ଦେଖିବୁ ବୋଇଲେ, ଆଇଲେ ଦେବୁ ଆର୍ ତାହାକୁ ଗାଁ ମାଗବୁ ବୋଇଲେ। ସେ ଆସିଲା ବେଲେ ପଚରାଲେ, ସେ ମୋର୍ ମୁଦି ଦେ ବୋଇଲେ। ମହାପୁରୁଙ୍କର ମୁଡ଼େ ଅଛି ଯେ ଆନବୁ ବୋଇଲେ। ହେଲେ ଆନିକରି ଦେଲେ। ସେନୁ କାଣା ମାଗୁଛୁ ମାଗ ବୋଇଲେ। ଗାଁ ଦିଅ ବୋଇଲା। ମୁଇଁ ମହାପୁରୁକେ ବୁଲି ବୁଲି କରି ଇଟା ପୋଷୁଛେଁ ଗାଁ ବୁଲି ବୁଲି, ଆର୍ ମତେ ଗାଁ ଦିଅ ଯେ ମୁଇଁ ତାହାକୁ ରାନ୍ଧିକରି ଖାଇବାର୍କେ ଦେମି ବୋଇଲା। ତେଣୁ ସେ ମା ଇ ରାଜା ଏତକର୍ ଗାଁ ଦେଲେ, ସାତ ଖଣ୍ଡ ଗାଁ ଦେଇଛନ୍। ତାପରେ ଆମର୍ ପୁରୀ ମହାରାଜ ଆଇଲେ, ସେ ମନ୍ଦିରଟା।
କେନ୍ ମହାରାଜ ଆସିଥିଲେ?
ଅନଙ୍ଗ ଭୀମଦେବ।
ସେ ଆସିଲେ।
ହଁ।
ମନ୍ଦିରର ନିର୍ମାଣ କେନ୍ତା କରି ହେଲା କହିବେ?
ବିଶ୍ୱକର୍ମା ତିଆରି ହେଇଛି।
ଅନଙ୍ଗ ସିଂହଦେବ ସାଙ୍ଗେ ବିଶ୍ୱକର୍ମା ବି ଆସିଥିଲେ।
ହଁ। ଆସିଥିଲେ।
ଫେର୍?
ସେ ମନ୍ଦିରଟା ବନେଇଛନ୍।
କେତେ ଦିନ ଲାଗଲା?
ଏକେ ଦିନରେ।
ଦିନେ?
ଦିନେ ତେ ବନେଇ।
ସେ ବକ୍ର କାହିଁକରି ହେଇଗଲା?
ବକ୍ରଟା ହଉଛି ତାଙ୍କର ମହିମା ଏ, ବାବାଙ୍କର ମହିମା।
ଯେ ଆଧୁନିକ ଯୁଗରେ ଲୋକମାନେ କହୁଛନ୍ ଭୂମିକମ୍ପ ଲାଗି ଏଟା ବଙ୍କା ହେଇଗଲା।
କି ଜାନେ।
ତ ଆଧୁନିକ ଯୁଗରେ ଲୋକମାନେ କହୁଛନ୍ ଯେ ଏଟା ଭୂମିକମ୍ପ ହେଲା, ହେଥିଲାଗି ବକ୍ର ହେଇଗଲା।
ଅନେକ ଲୋକ ଅନେକ କଥା କହୁଛନ୍, ହେଲେ ସେଇଟା କି ସେଟା ବାବାଙ୍କର ମହିମା, ଆମର ପୂର୍ବ ପୁରୁଷରୁ କହି ଆସୁଛନ୍ତି, ଏଇଟା ବାବାଙ୍କର ମହିମା।
ଆପଣଙ୍କର ହିସାବରେ କାଣା?
ଆପଣଙ୍କର ନାଁର ପରିଚୟ ଦଉନ୍।
ହଁ, ମୁଇଁ ସୀତାରାମ ପଣ୍ଡା, ବୀରମହାରାଜପୁରର। ଆକ୍ଚୁଆଲି ନାଲକୋରେ କାମ କରୁଛେ। ଏଇକି ଗୋଟେ ଦେଖବା ଲାଗି ଗୋଟେ ଟ୍ରିପରେ ଆସିଥିଲୁ, ଖାଲି ଗୋଟେ ଭ୍ରମଣ ଉଦ୍ଦେଶ୍ୟରେ।
ହଁ ହଁ
ଆଉ ସେଥିରେ ଏଇଟା ଦେଖୁଛୁ ସବୁ।
ବେଲେ ଆଜି ହୁମା ଧୁମା ଆସିଲେ, ଆପଣଙ୍କୁ କାଣା ଲାଗୁଛେ ଏଇ ଜାଗା ବିଷୟରେ? ମାନେ ଏଇଟା ସବୁ ବକ୍ର ହେଇକରି ଅଛେ, ତାର କାରଣ କାଣା ରହିଛେ, ଆପଣ କିଛି କହିବେ?
ଆଜ୍ଞା, ଏଇଟା ତ ଆମେ ବହୁତ ଦୂରରୁ ଦେଖୁଛୁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ୱାର୍ଲଡର ଗୋଟେ ସରପ୍ରାଇଜ ଲେଖାନ୍ ଆମକୁ ଲାଗୁଛି।
ହୁଁ ହୁଁ
ଆଉ ଜେନେରାଲି କେନ୍ସି କନଷ୍ଟ୍ରକ୍ସନରେ ବି ଏନ୍ତା କନଷ୍ଟ୍ରକ୍ସନ ଯେନ୍ଟା ବି ରହୁଛି, ସେଟା ତ ବଙ୍କା ହେଇକିରି ରହିଲା ମାନେ ଅଟୋମେଟିକ କ୍ରାକ୍ ଆସବା, ନହେଲେ ସେଟା ଷ୍ଟ୍ରକ୍ଚର ତ ନହେଲେ ରହେ ନାହିଁ। କିନ୍ତୁ ଏଇଟା ତ ଯେନ୍ ଷ୍ଟ୍ରକ୍ଚର ଅଛି ଗୋଟେ, ସେ ଏଇଟା ଲିନିଂ ଟାୱାର ଅଫ ପିସା ଯେନ୍ତା ଆମର ଗୋଟେ ଅଛି, Seven Wonders of the World, ସେ ତାର ସାଙ୍ଗେ ସେ ତାର ଭଳିଆ ଲାଗୁଛି ଏଇଟା।
ହୁଁ ହୁଁ
ଆଉ ବହୁତ ଟୁରିଷ୍ଟ ବି ଆସୁଛନ୍ ସେଇ ହିସାବରେ।
ହୁଁ ହୁଁ
ଆଉ ତାର ବାବଦରେ ଆଉ ଏବେ ବି ଦେଖୁନ୍ ଯେ ମିଆଁମାରରେ ଯେନ୍ ଆର୍ଥକ୍ୱେକ୍ ହେଲା, କେଡେ ବଡ ବଡ ଅଲ୍ଟ୍ରା ମଡର୍ନ ଷ୍ଟ୍ରକ୍ଚର ଗୁଡାକ ବି ଡିମୋଲିଶ ହେଇଗଲା।
ହୁଁ ହୁଁ
କିନ୍ତୁ ଏଇଟା ତ କେତେ ଦିନୁ ଅଛି ଆଉ ଏନ୍ତା ହେଇକିରି ଅଛି, ଆମେ ଦେଖବାର ଜାନବାର ନୁ ଜାନବାର ଦିନୁ ବି ଏନ୍ତା ହେଇକିରି ଅଛି।
ହୁଁ ହୁଁ
ଆଉ ଏଇଟା ଗୋଟେ ନିହାତି ଗୋଟେ ସରପ୍ରାଇଜ ୱାର୍ଲଡର ଗୋଟେ।
କିନ୍ତୁ ଆଧୁନିକ ଯୁଗରେ ଲୋକମାନେ କହୁଛନ୍ ଏଇଟା ଆର୍ଥକ୍ୱେକ୍ ମାନେ ଭୂମିକମ୍ପ ଲାଗି ହେଇଥିବା, ହେନ୍ତା କହେସନ୍।
ମାନେ ଆମକୁ ଲାଗୁଛି। ଭୂମିକମ୍ପ ଲାଗି ହେଲେ ବି ଯେନ୍ ଇଏ ହେବାର କଥା, କିନ୍ତୁ ଷ୍ଟ୍ରକ୍ଚରଟା ତ ଏତ୍କି ଦିନ ନାଇଁ ରହିବାର କଥା। କେମିତି ବି ଭୂମିକମ୍ପ ହେଲେ ବି ଯଦି ବି ସେଟା ଟିଲ୍ଟ ହେଇକି ରହିବା।
ହୁଁ ହୁଁ
କିନ୍ତୁ ଏତ୍କି ଦିନ ଏନ୍ତା ହିସାବରେ ୱିଦାଉଟ୍ ଏନି କ୍ରାକ୍ କିଛି ନାହିଁ। ତାର ଚୂଳଟା ବି ଦେଖୁନ୍, ଚୂଳଟା ତ ଉପରକେ ପୁରା ସିଧା ଅଛି। ଏଇଟା ଗୋଟେ ନିହାତି ମାନେ ଆମକୁ ଲାଗୁଛେ ନିହାତି ଗୋଟେ ଏନ୍ତା ହିସାବରେ ହିଁ ବନା ହେଇଛି ଏଇଟା।
ମାନେ ଚମତ୍କାରଟେ।
ଆଉ ଚମତ୍କାର, ହଁ।
ଆଚ୍ଛା।
ଆଜ୍ଞା।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।